ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। କଟକ ମହାନଗର ନିଗମ ଅନ୍ତର୍ଗତ ମଠସାହିର ବାପୁଜୀ କ୍ଲବରେ ଆୟୋଜିତ ହୋଇଯାଇଅଛି ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା। ଅପୂର୍ବ ସାଜସଜ୍ଜା ସହ ପ୍ରଭୁ ଶ୍ରୀ ଗଣେଶଙ୍କର ଚାନ୍ଦି ମେଢ଼ ରୂପାର ନଗରୀ କଟକର ନାମକରଣକୁ ସାର୍ଥକ କରିବାର ଅନବଦ୍ୟ ପ୍ରୟାସ। ଏଥି ନିମନ୍ତେ କିଛି ମତାମତ ସଂଗ୍ରହ କରିବା ଅବସରରେ ଆସନ୍ତୁ ଶୁଣିନେବା ମତାମତରେ କ'ଣ କହୁଅଛନ୍ତି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭଂ ନିର୍ବିଘ୍ନ କୁରୁମେଦେବ ସର୍ବକାର୍ୟେଷୁ ସର୍ବଦା। ଗଣପତି ବାବା ମୋରେୟା। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବିଜୟାନନ୍ଦ ନାୟକ, ଗ୍ରାମର ପୂର୍ବତନ ସମ୍ପାଦକ ଏବଂ ଆଜିର ମୁଖ୍ୟ ପରାମର୍ଶଦାତା। ତେଣୁକରି ଆମର ଏଇ ଗଣେଶ ପାଇଁ ବହୁ ପରିଶ୍ରମ କରି 2019ରେ ପିଲାମାନେ ଲାଗିଥିଲେ, 22ରେ ତାର ଶେଷ କରିଥିଲେ। ଏବଂ କଟକ ସହରରେ ଆପଣ ଦେଖନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ତାରକସି ଚାନ୍ଦିର କାର୍ଯ୍ୟକ୍ରମ ସବୁ କରାଯାଉଛି ପ୍ରତ୍ୟେକ ସାହି ବସ୍ତି ବଜାରରେ।
ପୂଜା ସବୁ ମଣ୍ଡପରେ ତ ପୂଜା ଚାଲିଛି, ଆପଣଙ୍କ ମଧ୍ୟ ପୂଜା ଚାଲିଛି। ଏ ପୂଜା କେତେ ଦିନ ହେଲା ଚାଲିଲାଣି ଆଉ କ'ଣ କ'ଣ ମାହାତ୍ମ୍ୟ ରହିଛି, କାହିଁକି ଆପଣ ଏ ପୂଜା କଲେ, ଦୟାକରି ଟିକେ କୁହନ୍ତୁ।
ଆମର ବାପୁଜୀ କ୍ଲବ ହେଲାଣି 1975 ମସିହାରେ, ସେଇ କାଳରୁ ଗଣେଶ ପୂଜା ହେଇଯାଉଛି। ତେଣିକି 3-4 ବର୍ଷ ହେଲା ଆମେ ଏଗୁଡ଼ା ଉଦ୍ୟମ କଲେ ଯେ ଆମର ଗୋଟା ଚାନ୍ଦି ମେଢ଼ କରିବା ପାଇଁ। କଟକ ସହର କେଉଁଠି ଚାନ୍ଦି ମେଢ଼ ନାହିଁ। କଟକ ସହରରେ ଚାନ୍ଦି ମେଢ଼ ଅଛି, ଦୁର୍ଗା ମଣ୍ଡପରେ ଅଛି, ତେଣୁ ଗଣେଶ ମଣ୍ଡପରେ କୌଣସି ନାହିଁ। ତେଣିକି ଆମେ ମଠ ସାହିର ଇତିହାସ ଗୋଟେ ରେକର୍ଡ଼ କଲୁ, ଯେହେତୁ ଆମେ ଗୋଟେ ଚାନ୍ଦି ମେଢ଼ କରିବୁ। ଆଜି ଦୀର୍ଘ 3 ବର୍ଷ ହେଇଗଲାଣି ଚାନ୍ଦି ମେଢ଼ କରିଆସୁଛୁ।
ଆପଣଙ୍କର ଏଠି ଚାନ୍ଦି ମେଢ଼ ହେଇସାରିଛି, ଆଗକୁ ଆପଣଙ୍କର ପୁଣି ଯୋଜନା ରହିଛି ଯେ ମାଆଙ୍କର ବି ଚାନ୍ଦି ମେଢ଼ କରିବାର, କ'ଣ କହିବେ?
ମୁଁ ଆନ୍ତରିକତା ଧନ୍ୟବାଦ ଦେଉଛି ଗ୍ରାମବାସୀଙ୍କୁ ଏବଂ ଉଦ୍ୟମ ଯିଏ କରିଛୁ ଉଦ୍ୟୋକ୍ତା ଆମର ଯିଏକି ବର୍ତ୍ତମାନର ସଭାପତି ସମ୍ପାଦକ ଅଛନ୍ତି ଅନିଲ କୁମାର ନାୟକ ଏବଂ ବାପୁଜୀ କ୍ଲବର ସେ ସମ୍ପାଦକ ଥିଲେ ଅନିଲ କୁମାର ନାୟକ। ତାଙ୍କ ଉଦ୍ୟମରେ, ତାଙ୍କ ପ୍ରଚେଷ୍ଟାରେ ଏବଂ ସାହି ପଡ଼ିଶାକୁ ସେମାନେ ସମସ୍ତେ ଏକତ୍ରିତ କରି, ଆବାଳ ବୃଦ୍ଧଙ୍କୁ ତାକୁ ଏକତ୍ରିତ କରି ଯେଉଁ ଚାନ୍ଦି ମେଢ଼ଟି କରିଛନ୍ତି 2022ରେ, ତାକୁ ମୁଁ ସ୍ୱାଗତ ଜଣାଉଛି ଏବଂ ତାଙ୍କୁ ଆନ୍ତରିକତା ଧନ୍ୟବାଦ ଦେଉଛି।
ପ୍ରଥମେ ଆପଣଙ୍କୁ ଆପଣଙ୍କର ପୂଜା କମିଟି ଏବଂ ବଜାର କମିଟି ଏବଂ ଏ ସାରା ବଜାରକୁ, ମଠସାହି ବଜାରକୁ ଆମେ ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। କାହିଁକି ନା କଟକର ଦ୍ୱିତୀୟ ନାମ ହେଉଛି ରୂପାର ସହର, ରୌପ୍ୟ ନଗରୀ କଟକ। ଆପଣ ଏଇ ରୌପ୍ୟ ନଗରୀ କଟକରେ ରୂପାର ଗଣେଶର ମେଢ଼ ତିଆରି କରି ଆପଣ କଟକର ନାଁକୁ ଯେତିକି ପକାଇଛନ୍ତି, ଉଠେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କ'ଣ କହିବେ, ବିଶ୍ୱ ତ ସଙ୍କଟରେ, ସ୍କୁଲ ତ ତାଲା ପଡ଼ିଲା, ଗଣନାଥଙ୍କର ପୂଜା ହେବ, ଏଇଟା ଗଣେଶଙ୍କ ପ୍ରତି ଅପମାନ ହେଉନି କି?
ଦେଖନ୍ତୁ, ନିଶ୍ଚିତ ରୂପରେ ଏହା କଳିଯୁଗର ବାର୍ତ୍ତା ଦେଉଛି, ଯେହେତୁ କଳିଯୁଗ ମାଡ଼ି ଆସିଛି ଏବଂ ଆମେ ପ୍ରଭୁ ଗଣପତିଙ୍କ ପାଖରେ ପ୍ରାର୍ଥନା କରିବୁ ଏହାକୁ ଆମ ସମସ୍ତ ଜନସାଧାରଣ ଏବଂ ସାରା ବିଶ୍ୱବାସୀଙ୍କୁ କିପରି ଭାବରେ ସେ ଉଦ୍ଧାର କରିବେ ସଙ୍କଟରୁ, ଆମେ ପ୍ରଭୁ ଗଣେଶ ପାଖରେ ପ୍ରାର୍ଥନା କରିବୁ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।